ଆଣ୍ଠା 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 ଆଣ୍ଠା, ସେଇଠି ଆଣ୍ଠା।
ହଁ, ଇଜ୍ଜତ ପଳେଇବନି ଆମର।
ଆଣ୍ଠା।
ଭୁଲ ତ କରୁଛୁ।
ରହିଥା ରହିଥା ରହିଥା। ଝିଅ, ସେଇଠି ଟିକେ ଠିଆ ହେଲୁ, ତାଙ୍କ କରେ ଠିଆ ହ, କରେ ଠିଆ ହ। ମୁଁ ଗୋଟେ ଫଟୋଟା ଆଗ ଉଠେଇକି ରଖେ। ରହିଥା ରହିଥା, ଗୋଟେ ପ୍ରମାଣ ରହିବା। ଏ ମୁଣ୍ଡ ଉପରକୁ ଟେକ, ମୁଣ୍ଡ ଉପରକୁ ଟେକ।
ମୁଣ୍ଡ ଉପରକୁ ଟେକୁନୁ।
ବିଦ୍ୟାଇ, ତୋର ଯୋଉ ଦୋକାନରେ ନାହିଁ ଯୋଉ ଇଏ ସିଲଟ।
ହଁ।
ତମ ଘର ଆଡ଼େ କାଲି ଆସିବି, ଯିବନି କୁଆଡ଼େ ପାଟେ, ଯିବନି କୁଆଡ଼େ।
ପଳେଇଲା ପଳେଇଲା।
ପଳେଇଲା ପଳେଇଲା।
ମଉସା।
ହଁ।
ସେ ଯୋଉ ବସିଛନ୍ତି ବ୍ରିଜ ପାଖରେ, ସେ ପିଲାମାନେ କୋଉଠିକା ପିଲା?
ସେ କୋଉଠିକା ପିଲା? କିଏ ସେ? କିଏ?
ଚାଲିଲେ ଡେଲି ଡେଲି କମେଣ୍ଟ ମାରୁଛନ୍ତି, କିଛି ବି ତାଙ୍କ ମନକୁ ଯାହା ବି ଆସିଲା।
ଏ ହଁ, ଏଡ଼େ ଅଭଦ୍ର ଗୁଡ଼ାକ।
ମାନେ ମୁଁ ସବୁବେଳେ ଶୁଣିକି ଯାଉଛି।
ଏ ଏମିତି ହେଇକିରି
କିଛି କହୁନି ଆଜି, ମାନେ ମୋ ମୁଣ୍ଡ ପୁରା ଗରମ ଅଛି। ଆସନ୍ତୁ।
ଏମିତି ହେଇକିରି ସେ ଆଜିକାଲି ଝିଅ ପିଲା କ'ଣ ଝିଅମାନେ ଆଉ ରାସ୍ତାରେ ଯିବେନି?
ଦେଖିଲେ? ଆସନ୍ତୁ ଆସନ୍ତୁ, ଦେଖିବେ, ଆସନ୍ତୁ।
କୋଉ ପିଲା ସିଏ? ଇଏ ଆମ ଏପଟ ବାଲା ନା କୈଳାସପୁର?
ଏଇ ସେଠି ଯୋଉ ସେ ଦିଟା ପିଲା ବସିଛନ୍ତି।
ଓହୋ।
ସେଇଠି ତାଙ୍କ ସବୁବେଳେ ସବୁବେଳେ।
ଆରେ, ଆରେ, ଆରେ। ଆଚ୍ଛା, ଆରେ ତାଙ୍କ ବାପା ସେଠି ବସିଛନ୍ତି ବା।
ତାଙ୍କ ବାପା?
ହଁ।
ଚାଲେ।
ତାଙ୍କ ବାପା ଆଉ ସେ ତାଙ୍କ ଦାଦା, ସେ ଦାଦାର ପୁତୁରା, ଏ ଦି ଭାଇ ଯାକ ଆଉ।
ଡେଲି କିଛି ବି ଭାଷା।
ନଣ୍ଡା କରିଦେବ ନାଟୁଆ ନାଣ୍ଡୁ ଆଜ୍ଞା, ପୁରା ନଣ୍ଡା।
ବାବା ବାବୁ।
ହଁ।
ନମସ୍କାର।
ହଁ, ନମସ୍କାର। କଣ ହେଲା?
କହିବ କହିଲ?
କଣ?
ପଚାର, ବୁଝ।
କଣ ବୁଝ?
ସେଠି ଯୋଉ
ତମ ପୁଅର ଆଉ ପୁତୁରାର ଗୁଣ।
କଣ?
ସେଠି ଯୋଉ ବ୍ରିଜ ବସିଛନ୍ତି, ଆପଣଙ୍କ ପୁଅ ପୁତୁରା?
କିଏ? ମୁଁ କଣ ଦେଖିଛି?
କମେଣ୍ଟ ମାରୁଛନ୍ତି।
ଆବା ରତନାକୁ ଇଏ।
କିଛି କେତେ କଥା କହୁଛନ୍ତି।
ଫକୀରା।
ଆଉ କଣ?
ତମେ ଦେଖିଛ ଯାଇକି?
ମୁଁ ବା ଯାଇକି ଦେଖିଲା ବେଳକୁ ମୁଁ ଭାବିଲି କହିଲା ବେଳକୁ ପିଲା କିଏ କମେଣ୍ଟ ମାରୁଛନ୍ତି ନା, ଆଉ ଏମିତି ହେଲେ ଝିଅ ପୁଅ ଯାଇପାରିବେ?
ଏବେ ବସୁଛନ୍ତି, ଚାଲ ଦେଖିବା, ପଚାର।
ଇରେ ଶଳା, ଇଏ ତ ଗାଁ ନା ଗାଁ ନାଁ ପକେଇବେ ତଳେ।
ସେଇ ତ ହଉଛି କଥା।
ଆଜି ନୂଆ କରିନାହାନ୍ତି, ସବୁବେଳେ କରୁଛନ୍ତି।
ଶୁଣ।
ଇଲୋ ବାପ।
ଆଜି ମୁଁ ରାଗ, ମୁଁ ଆଜି ମନ ସ୍ଥିର କରିଥିଲି ମତେ କହିବେ ମାନେ ମୁଁ କହିବି।
ଏଗୁଡାକ ମନେ ଭାରି ଅସୁବିଧା କଥା ନା।
ଆରେ ହେଇ ତ ବୁଝାଇ, ତୁ ଡାକିକି ଆଣିଲୁନି ତାକୁ?
ଡାକିକି କଣ ଆଣିବି? ସେ ତ ବୋଧେ ଦୂରେ ଦେଖେଇଦେଲା। ମୁଁ କହିଲି, ମୁଁ ଭାବୁଥିଲି କହିଲା ଲୋକ ନା ଆଉ।
ହଁ।
କିନ୍ତୁ ଦେଖିଲା ବେଳକୁ ଆମରି ଇଏ ଆଉ।
ଏ ଶଳା ଆମରି ଗାଁ ଛୁଆ ଆମରି ଲୋକଙ୍କୁ କମେଣ୍ଟ ମାରୁଛନ୍ତି।
କଣ କହିବ କୁହ।
ହଉ ରହିଥା, ଟିକେ ଲାଇନରେ ଥା, ଟିକେ ଲାଇନରେ ୱେଟ୍ କର। ହ୍ୟାଲୋ।
କାଇଁ ବେ ଅନା?
ଭାଇ, ଆଜି କଣ ଆଉ କି ମାଲ ଆସିବେନି କି?
ଆବେ ଆଜି ଶ୍ରାବଣ ମାସ ସୋମବାର, ଅନେକ କୋଉ ମନ୍ଦିର ଫନ୍ଦିର ଯାଇଥିଲେ ଗୋଟା ଦିଟା।
ଚାଲୁନୁ ପଳେଇବା ଆମେ, ସେ ବିଶ୍ୱେଶ୍ୱର ମନ୍ଦିର ପଳେଇବା। ଦେଖିବା।
ନାଇଁ, ଏଇଠି ଫାଙ୍କାରେ କମେଣ୍ଟ ମାରିବାକୁ ସୁବିଧା ନା ଆଉ।
ହେବି।
ଦେଖିଲୁ, କିଏ କଲା? କିଏ,
ବାପା ଫୋନ କରୁଥିଲେ ବୋଧେ, ମୁଁ ଭାବୁଛି। ହଁ ତ ଆଉ ବାପା ବେ ହେ।
ଉଠା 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 ଉଠା।
ହ୍ୟାଲୋ ବାପା।
ହଁ ରତ୍ନେନ୍ଦ୍ର।
ଆଜ୍ଞା ବାପା।
ଆଉ ଫକୀରେନ୍ଦ୍ର ପାଖରେ ଅଛନ୍ତି?
ବାପା ଅଛନ୍ତି ବା।
ହଉ, ସାଙ୍ଗ ହେଇକି ଆସ ଏଇଠିକି, ମୁଁ ଠାକୁର ଘର ପାଖରେ ବସିଛି, ବୁଝିଲ?
ଆଜ୍ଞା।
ଆଉ ଆସ ଏଇଠି, ମିଠା ଖାଇବ ଆଉ।
ମିଠା।
ଆଚ୍ଛା, ତୁ ଟିକେ ଶୀଘ୍ର, ମିଠା କିଏ ଆଣିଛି ବୋଧେ, କଳା ମିଠା ହେଇଥିଲା, ଦିଟା ଖାଇବି।
ତମେ ନାଇଁ, ତମେ ତିନିଟା ଖାଅ, ମୁଁ ଗୋଟେ ପଛେ ଖାଇବ, ଚଳିଯିବ।
ଚାଲ।
ଏଇ ଗାଡ଼ିଟା କଣଟା ବେ? ଏଇ ଗାଡ଼ିଟାକୁ ଆମେ କମେଣ୍ଟ ପାସ୍ କରିଥିଲେ ନା କଣ? ଏଇ ଲେଡ଼ିଜଟା ଯୋଉ ଆଇଥିଲା। ହଁ ଭାଇ, ଭଲ କି ଦେଖିଲୁ ଟିକେ।
ସେଇ ଗାଡ଼ି ବି।
ହେଇବି ସେ ଝିଅଟା ସେଠି ବା ବଇଛି।
ଆବେ ଇଏ ତମ ରିଲେଟିଭ କି ବେ?
ହଁ, ନାଇଁ, ଆମ ରିଲେଟିଭ ନୁହଁ କି।
ଆଉ କିଏ?
ତମର କିଛି ଚିହ୍ନା ପରିଚ କି?
ମୁଁ ଚିହ୍ନିବେ, ଆମର ନୁହେଁ କେହି।
ଆଚ୍ଛା, କିଏ? ହଁ, ମିଠା ଖୁଆ ଛଡ଼େଇ ଦବ ବାପା ଆଜ୍ଞା।
ହଁ?
କ'ଣ କରିବା?
ଚାଲ ଯିବା, ଚାଲ ଦେଖିବା।
ହଁ?
ଦେଖିବା ଚାଲ।
କ'ଣ ଗୋଟେ ପ୍ଲାନ୍ କର ନା ଫସିଯିବା।
ଆବେ ସେଇ
ସେଇ ବା।
ହଁ, ସେଇ ଝିଅଟା। ମୁଁ କହୁଛି କ'ଣ ପ୍ଲାନ୍ କର, ଫସିଯିବା ନା ନାହିଁ, କ'ଣ କରିବା?
ର ର।
ତମେ ଗୋଟେ କ'ଣ ବୁଦ୍ଧି ଖର୍ଚ୍ଚ କରୁନ।
ସେଇଠୁ ଆଗକୁ ଚକେଇ ଦେଲେ ସେ ସିଆଡ଼କୁ ପଳେଇବେ।
ମୁଁ କିଛି କହିବିନି, ତମେ ଗୋଟେ କ'ଣ ପ୍ଲାନ୍ କରିବ।
ମୁଁ କରିବି ସବୁ।
ହଁ।
ଦାଦା, କ'ଣ କହୁଥିଲ?
ହଁ, କ'ଣ କହୁଥିଲ?
କୁଆଡ଼େ ଯାଇଥିଲ ରତ୍ନେନ୍ଦ୍ର?
ନା ବା, ପୋଲ ବାର ଆମେ ବଇଥିଲୁ ବା।
ପୋଲ ଉପରେ ବସିଥିଲ?
ଆଜ୍ଞା।
ଆଉ ସେଠି କଣ ଚାଲିଥିଲା କଣ?
ଆରେ ନାଇଁ, ଆମେ ସାରେଗାମା ପାରେ କାଲି ଯିବୁ ତ ଅଡିସନ ଦେବା ପାଇଁ।
ଓହୋ।
ଏ ଗୀତ ଆଉ ଭାଇର ମୋର, ଭାଇ ଗଲା କେମିତିଆ କେମିତିଆ ସବୁ ଗୀତ ଜାଣିଛୁ କହ।
ଗୀତ କମ୍ପିଟିସନ।
ମୁଁ ସବୁ ଗୀତ ଗୁରା ବୋଲିକି ଭାଇକି ଶୁଣୁଥିଲି ଆଉ।
କୋକିଳ କଣ୍ଠ ତମର ବା, ବୁଝିପାରୁଛ? ବୁଢା ବୟସରେ ଯିବ ସାରେ ଗାମା ପାକୁ, ବୁଝିଲ? ଲାଜ ନାହିଁ। ଏଇ, ଏ ଝିଅକୁ ଚିହ୍ନିଛ?
ନା, ତ ଦେଖିନି ତମେ।
ତମେ ଦେଖିନ କୋଉଠି?
ମୁଁ କାହିଁ ଜାଣିବି ମ?
ଡେଲି କମେଣ୍ଟ ମାରୁଛନ୍ତି ମତେ।
ଆପଣ ମିଛ କଥା ଗୁରା କହୁଛନ୍ତି ଆମ ବାପାଙ୍କୁ।
ମୁଁ ଆଉ
ରହିତା ରହିତା, ଜମା ଚଢିକି କଥାବାର୍ତ୍ତା କରନା। ହଁ ଝିଅ, କଣ କହିଲେ ତତେ?
ଗୀତ ଖରାପ ଗୀତ କରି ଗାଉଛନ୍ତି, କେମିତି କରି ଯାହା ପିନ୍ଧିକି ଯାଏ ପିନ୍ଧିବାରେ କହୁଛନ୍ତି, ଗଲେ କହୁଛନ୍ତି, ଯାହା ଯେମିତି ଯୋଉଦିନ ଯାଏ ତାଙ୍କର କହିବା କଥା କହୁଛନ୍ତି ମାନେ କହୁଛନ୍ତି।
ମିଛ କଥା ଗୁରା କହୁଛି।
ଆଉ ରହିଯା, ରଖ। ମିଛ କଥା ବିଦ୍ୟାଇ ଦେଖିକି ଆଇଲା ସିଏ ବା ବିଦ୍ୟାଇକି ଆଗ ଆସିକି କହିଲା। ସେ ଝିଅ ଘର କୋଉଠି ଜାଣିଛ?
ବଡ ବାବା, ଆମେ ବଇଥିଲୁ ସେଇଠି।
ଆଉ ତମେ ସେଠି ପୋଲ ପାର ବଇଥିଲ, ଏଇ ଝିଅ ଯେତେବେଳେ କହିଲା ସେଇ ଦି ଜଣ ପିଲା ମତେ ଏମିତି, ମଉସା କଣ କରିବି, ଏମିତି ସବୁବେଳେ ମତେ ଚଲେଇ।
ହଉ ରହିଯା। ଝିଅ, ତମ ଘର କୋଉଠି?
ସୌରୀ ମୋ ଘର।
ସୌରୀ।
ମୋର ଏଇ ବାଟେ ଡେଲି କଲେଜ ଯିବା ଆସିବା।
ହଁ, ଆମ ଗାଁ ପାଖ ଗାଁଟା।
ଏମିତି କଲେ ଝିଅ ବୋହୂ ଆସିବେ ତ ରାସ୍ତାରେ?
ଆମେ କଣ, ଆମେ ଆମର ତାହେଲେ କଣ ରାସ୍ତାରେ କଥା ହବୁନି ନା କଣ?
ଡେଲି।
ନା, ରାସ୍ତା ତ ବୋଲି କଣ ଗୀତ ଫୀତ ଆମେ କିଛି, ଆମେ ଗୋଟେ ଚଲେଇଥିଲୁ ଆମ ଭିତରେ କମ୍ପିଟିସନ ଚଲେଇଥିଲୁ।
କଣ ତାକୁ କହୁଥିଲ? ଏଇ ଗୋଟା କଣ ତାକୁ କହୁଥିଲ କଣ? ପାଟି ଘରକୁ ଯିବୁ।
ନାଇଁ, ମୁଁ କହିଲି ଆମ ଘର ଆଡେ କାଲି ଆସିବୁ, ଯିବନି କୁଆଡେ ପାଟି ଯିବନି କୁଆଡେ, ସେଇଟା ବୋଲିକି ଭାଇର ମୋର କମ୍ପିଟିସନ କରୁଥିଲୁ, କେମିତି କଣ ହବ କାଲି, କୋଉ କୋଉ ସ୍କେଲରେ ବୋଲା ହବ, କୋଉ ସ୍କେଲ ଉଠିବ, ଏଇ କଥାଟା।
ସବୁବେଳେ
କଣ ଏ ଗୀତ ସବୁ ଅଛି ଏମିତିଆ?
ପ୍ରାକ୍ଟିସ କରିବା, କମେଣ୍ଟ ମାରି।
ହଁ ବଡ ବାବା, ସେ ଗୀତ ନାଇଁ, ଆଉ ଟିଭିରେ ଅଛି ସେ ଗୀତ।
ହଉ ରହିଯା।
ସେ ଗୀତିକାରଙ୍କୁ ଧରୁନା।
ନାଇଁ।
ଏଇ ରହିଯା, ଆଡକୁ କାହିଁ ଯାଉଛୁ? ତମେ ଶଳା ଭୁଲ କରିବ, ଆ ତା ନାଁରେ ଇଠା ବଳିବ। ହଁ, ତମେ ସତ କଥା କହିଲେ ଆକୁ କମେଣ୍ଟ ମାରିନ?
ଡେଲି।
ଫକୀର ମାରିଛେ।
ଆମେ କୌଣସି ଝିଅ ବୋହୂଙ୍କୁ ଅନଉନା।
ଝିଅ, ଗୋଟେ କାମ କରିବୁ।
ହଁ।
ହଉ ରହିଥା।
କଣ କରିବ?
ଇଏ ଦିଟାକ ଠୁଳେ ମାନିବେନି, ଇଏ ପିଠୁଆ ବଳଦ ସାଙ୍ଗରେ ଇଏ ସମାନ। ଯିଏ ଯେମିତିଆ କାମ କରିବ ସିଏ ସେମିତିଆ ଫଳ ପାଇବ। ମୋର ସେଥିରେ ଆଉ କିଛି ମୁଁ ଆଉ ଯୋଉଠି ବିଜାଇ ଦେଖେ, ବୋପା ମା ନାଁ ପକେଇଲେ ଯୋଉଠି ଛୁଆମାନେ, ମୋର ସେଠି ଆତ୍ମା ତୁଟିଯିବ। ଏଇଟା ଉପରେ ମୋର ଆତ୍ମା ଛାଡ଼ିଗଲାଣି ପୁରା। ତେଣୁକରି ତୁ ଗୋଟେ କାମ କର, 112 ନମ୍ବରରେ ଫୋନ କରିଦେ ଥାନାକୁ। PCR ବିହାନ ଏଇଠି ଏବେ ଶିଶୁଆରେ ଥବ, ଆସିବ ଏବେ ପରକିରି ବସେଇବ, ନେଇକି ଯିବ। ଇଏ ଜାଣିବେ ତାପରେ, ସେଠିକି ଗଲା ପରେ ଜାଣିବେ କଣ କଣ ଆମ ଉପରେ ଲାଗିଲା।
ଆମେ
18 ବର୍ଷ ହେଇନି ଝିଅକୁ।
ଯଦି ତମେ ଭୁଲଟା କାମ କରିଛ, ମାନି ଯାଉନା, ଏଇଠି କାହିଁକି ମୁଁ ଥାନାକୁ ଯିବ?
ବଡ ବାବା, ଆପଣ ଯୋଉ କଥା କହୁଛନ୍ତି ମାନେ ଇଲିଗାଲ କଥା ଗୁରା।
ନାଇଁ ନାଇଁ ନାଇଁ, ସିଏ ଝିଅଟିଏ ବର୍ତ୍ତମାନ ଯେତେବେଳେ ଫୋନ କରିବ ମାନେ ବର୍ତ୍ତମାନ ତମେ ଜାଣୁଛ, ଝିଅ ଖାଲି ଫୋନ କଲା ମାନେ ପୋଲିସ ବାଲା ଆସିବେ।
ମୁଁ ମିଛ କାହିଁକି କହିବି? ମତେ କୁହ, ମୁଁ ମିଛ କଣ ପାଇଁ କହିବି? ଏ ଗାଁରେ ବହୁତ ପୁଅ ମୁଁ ଦେଖୁଛି। ତମ ଦୁହିଁଙ୍କ ନାଁ ମୁଁ କାହିଁ କହିଲି?
ଏଇଟା ଭଲ ହବ?
ତାହେଲେ ପୋଲ ଫୋଲ ଆମେ କୋଉଠି ବସିବୁନୁ?
ନାଇଁ, ଦେଖୁନା।
କଣ ପୋଲ ଉପରେ ବସୁନ? କିଏ ମନା କରୁଛି ତମକୁ? ରହିଥା, ମୁଁ କହିସାରେ। ହଇ ଶୁଣୁ ଝିଅ।
ଆଜ୍ଞା।
ମୁଁ ତତେ ଯୋଉ ଗୋଟାଏ କଥା କହିଲି, ତୁ ସେଇ ଗୋଟାଏ କାମ କରିବୁ ଯଦି କର, ନହେଲେ ନାଇଁ ତୁ ତୋର ତୋ ବାଟ ତୁ ତୋର ଦେଖ।
ନାଇଁ, ମାନେ ଟିକେ ରୁହ, ଟିକେ ରୁହ।
ମୋର ହେଇଯାକେ ମୁଁ ଆଉ ହେଇଯାକେ।
ନାଇଁ ନାଇଁ, ତାଙ୍କ ରୁହ ଟିକେ, ତମେ ଯୋଉ କଥାଟା କହିଲ ସେଇଟା ଫୋନଟା କରିଦେବେ, ଯାହା ବି ହେଲେ ଆମ ପୁତୁରା।
ରହ ବିଜୟ। ଏ ର, କଣ ପୁତୁରା?
ଆଉ କଣ କରିବା ଯଦି ଭୁଲ କରିଦେଇଛନ୍ତି, ସେ ମାନିବେ, ସେ ମାନିବେ।
ଆକୁ
ଆପଣ
ନ ମାନିଲେ ସେ ବାଧ୍ୟ ହେଇକି ଯିବେ, ଆମେ ଗୋଟା ବୁଝେଇବାର
ପୋଲିସକୁ କହିବି।
ଆକୁ କେତେ ବୟସ କହିଲୁ? କାହିଁ ତୁ ବିଜୟ ଚଢିକି ସବୁବେଳେ ସେ ଛୁଆଙ୍କ ମୁହଁ ବଢଉଛୁ କହିଲୁ?
ନାଇଁ ନାଇଁ।
ଆ ବୟସ କେତେ କହିଲୁ?
ହଁ, ଆଙ୍କର 20-22 ହେଇଥିବ, କେତେ?
20-22। ଝିଅ, ତ ବୟସ କେତେ?
ନା, ମତେ 20-22 ନୁହେଁ।
ଆଉ କେତେ?
ଆହୁରି କମ୍।
ଏଇ ଦେଖ।
ଆବେ 18 ବର୍ଷରୁ କମ, ଜାଣିପାରୁଛୁ ତ? ବାବା ଭିତରେ ପଶିବା ମାନେ ଏକାଥରେ ହେଇ।
ବର୍ତ୍ତମାନ ଯୋଉ ପରିସ୍ଥିତି ସବୁ ଚାଲିଛି।
କୋଉ ପୋସ୍କର ନା ଓସ୍କର ଗୁଡା ନାଇଁ, ଗୁଡା ଯୋଉ ନାଗିବ ଏକାଥରକେ ଭିତରେ।
ସେ ମାନିବେ। ତାପରେ ଯଦି ନ ମାନିବେ ତାହେଲେ
ମଉସା, ମଉସା, ଦେଖନ୍ତୁ, ମୁଁ ପୋଲିସରେ ଦଉନି ଏମାନଙ୍କୁ, ଆପଣ ପନିଶମେଣ୍ଟ ଦିଅନ୍ତୁ। ଯଦି ତାପରେ ମତେ କହିବେ ତାହେଲେ ମୁଁ
କଣ ତୁ ବା ମୋ ଆଗରେ ରହି ଠିଆ ହେଇଛୁ, ହେଇ ତାକୁ ପଚାରୁଛୁ, ସିଏ ଠୁଳେ ମାନୁନାହାନ୍ତି।
ଆପଣ ତାଙ୍କୁ, ଆପଣ ନ ଦେଖନ୍ତୁ, ଯଦି ଆଜି ଦିନଟା ଆପଣ ଛାଡ଼ିଦିଅନ୍ତୁ, କାହିଁକିନା ଆଙ୍କ ମାନଙ୍କ କ୍ୟାରିୟର, ମୁଁ ବି ମୋ କ୍ୟାରିୟର ପାଇଁକା ଏବାଟେ ଯିବା ଆସିବା କରୁଛି।
ଆରେ ହଇ ଦେଖେ, ଶୁଣିଲୁ ତ?
ମୁଁ ତାଙ୍କ କ୍ୟାରିୟର ଚାହୁଁନି ବର୍ବାଦ କରିବା।
ଶୁଣୁ ଶଳା, ଏଡେ ଭାଡୁଆ ତମେ ଦିଟାଙ୍କ ଗାଁ ନାଁ ଗାଁ ପକେଇଲ ଶଳା। ଛି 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 ଛି। ଇଏ ଯାଇକି ପୁଣି ତାଙ୍କ ଗାଁରେ ଗପିବ, ଅମକ ଗାଁ ଛୁଆ ଏମିତି ବାଟରେ କମେଣ୍ଟ ମାରୁଛନ୍ତି।
ତାଙ୍କ ବାପ ହବ ସେ
ଆମ ଗାଁ ସାଇକେଲରେ ଯାଉଛନ୍ତି, ଆସୁନାହାନ୍ତି ଏ ବାଟେ।
ଆହା, ଇରେ ହେଇ କଥା ଯାଇ ସେଇଠି। ମୁଁ କହିଲି ଏ ଟୋକା କାହିଁ ଠିକ କଲେଜ ଟାଇମ ସ୍କୁଲ ଟାଇମ ହେଲା ବେଳକୁ ଚଇନି ଚିକଣ ହେଇକି ଚାଲି ଆଉଛି। ଇରେ ହେ, ଆହା।
ଆପଣ ପାଟି କରନ୍ତୁ,
ହଉ ଛାଡ଼, ଯାହା ହେଇଯାଇଛି, ତମେ ସତ କଥା ମାନିଯା। ମୁଁ କହୁଛି ସେ ଝିଅକୁ ଆମେ ବନ୍ଦ କରିବା।
ଭାଇ, ସତ କଥା ମାନିଯା, ମାନିଯା।
ଅଛି ବ୍ୟସ୍ତ।
କଣ କରିଛ ମାନିଗଲ।
କଣ କହୁଛ?
ଆମେ କହିବୁ ସେ ଝିଅ ତାଙ୍କ ଘରେ କିଛି କହିବନି ଏସବୁ କଥା।
କଣ ମାନିଯା, ମାନିଯା।
ତା ଭାଇ ଭଳିଆ ସବୁ ସେ ଭୁଲ ହେଇଯାଇଛି।
ସିଏ ବହୁତ ଦିନ କହୁଛନ୍ତି। ଆଜି ମୁଁ ଆପଣଙ୍କୁ କହିଲି, ଆପଣ ଆଜି ତାର ଫଇସଲା କରନ୍ତୁ। ଆଉ ଯଦି କରିବେ ମୁଁ ଡାଇରେକ୍ଟ
ର, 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 ସିଏ କଣ ଭାବନ୍ତୁ।
ନାଇଁ, ସେ ଭାବନ୍ତୁ।
ଏଇଠି ସତ କଥା ମାନିବ, ମାନିବ ନା ଥାନାକୁ ସିଏ ଫୋନ କରିବ।
ଉପାୟ ନାହିଁ ଆଉ।
ଝିଅ, ସିଏ ମାନିବେନି। ଗୋଟେ କାମ କର, କାଢେ ପାଦରୁ କାଢେ ସେଇଟା ଚପଲ, ଚପଲ, ଚପଲ।
ବଡ ଭାଇ ମାନେ ହେବେ, ଏମାନଙ୍କୁ ଗୋଟେ ମୁଁ ଚପଲ ଖୋଲିବାଟା।
ତୁ ଖୋଲୁନୁ ଆଗ, ଖୋଲ ଖୋଲ। ବଡ ଭାଇ ତେତେ ସିଏ ଯେତେବେଳେ କମେଣ୍ଟ ମାରିଥିଲେ, ସିଏ ତ କାହିଁ ଭାବୁନଥିଲେ ଇଏ ମୋ ଭଉଣୀ ଭଳିଆ ହବ ବୋଲିକା।
ସେମାନେ ମାନୁନଥିଲେ ବୋଲି ମତେ ମାରିଲେ। ମତେ ଗୋଟେ
ଆବେ ହଇ ଦେଖେ, ଆଜିକାଲି ଦୁନିଆରେ ଯିଏ ନିଆଁ ଖାଇଛି ସିଏ ଅଙ୍ଗାର ହଗିବାଟା ଥୟ, ବୁଝିପାରୁଛୁ? ତେଣୁକରି ସିଏ ନିଆଁ ଖାଇଛନ୍ତି, ଅଙ୍ଗାର ହଗିବେ ମାନେ ହଗିବେ। ଆଉ ଯଦି ନ ପାରୁଛି, ଫୋନ କର, ସାଙ୍ଗେ ସାଙ୍ଗେ ଥାନାକୁ ଫୋନ କର। ଆଉ କଣ?
ନା, ଆପଣ କୁହନ୍ତୁ, ମତେ ଆଉ କିଛି କହିବେନି, ରାସ୍ତାରେ ମୁଁ ଯିବି।
ରହିଯା, ରହିଯା, ଗୋଡ଼ରୁ ତୁ ଚପଲ ଖୋଲିବୁନି।
ମତେ ଖରାପ ଲାଗୁଛି, ମାନେ ବଡ।
ହଉ ରହିଥା, ହଉ ଦେଖ ମୁଁ କେମିତି କଣ ତାକୁ ଅବିଆ ଦଣ୍ଡ। ଏ ଟକା ଉଠୁ ବସ ହୁଅ ଦିଟାକ।
ହଁ, ସେଇଟା ଠିକ ଅଛି।
ଉଠୁ ବସ, ଆମେ କଣ ଛୋଟ ପିଲା ହେଇଛୁ ଉଠୁ ବସୁ?
ଉଠୁ ବସ ହବନି।
ଆମେ କଣ ଛୋଟ ପିଲା ନା?
ଏଇ ମତେ ରଗାନା କହୁଛି, ନହେଲେ ମୁଁ ଫୋନ କରିଦେବି ଅବିଆ ଥାନାକୁ। କଣ କହୁଛ କୁହ।
ଏ ଦିଅ, ଛାଡ଼, ତମେ କରିଛ ତ ଭୁଲ ଟିକେ।
କୁହ, ଉଠୁ ବସ।
କରିଦିଅ।
କୁହ।
ଏଗୁଡ଼ା ସବୁ ସମିଦା।
କୁହ।
ହଁ।
କୁହ।
ଆଉ କରିବନି ତ କମେଣ୍ଟ?
ନାଇଁ, ଆଉ ସେ ଜାଣିନଥିଲେ।
ମତେ ନେଇକି କାହାକୁ
ହଁ, ଆଣ୍ଠା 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 ଆଣ୍ଠା, ସେଇଠି ଆଣ୍ଠା।
ହଁ, ଇଜ୍ଜତ ପଳେଇବନି ଆମର।
ଆଣ୍ଠା।
ଭୁଲ ତ କରୁଛୁ।
ରହିଥା, ରହିଥା, ରହିଥା। ଝିଅ, ସେଇଠି ଟିକେ ଠିଆ ହେଲୁ, ତାଙ୍କ କରେ ଠିଆ ହ, କରେ ଠିଆ ହ। ମୁଁ ଗୋଟେ ଫଟୋଟା ଆଗ ଉଠେଇକି ରଖେ। ରହିଥା, ରହିଥା, ଗୋଟେ ପ୍ରମାଣ ରହିବ। ଏ ମୁଣ୍ଡ ଉପରକୁ ଟେକ, ମୁଣ୍ଡ ଉପରକୁ ଟେକ।
ମୁଣ୍ଡ ଉପରକୁ ଟେକୁନୁ।
ବିଦ୍ୟାଇ, ତୋର ଯୋଉ ଦୋକାନରେ ନାହିଁ ଯୋଉ ଇଏ ସିଲଟ?
ହଁ।
ସିଲଟ ଦିଟାଙ୍କୁ ଧରେଇ ଦେଇଥିଲେ ହେଇଥାନ୍ତା ଲେଖିକି।
ନାଇଁ, ଛାଡ଼, ଆଉ ଏତେ ଛୋଟ ପିଲା ନୁହେଁ, ଛାଡ଼।
ହଉ।
ହଉ।
ଯା, ଶଳା।
ଆଉ ଦେଖ, ଆଜିଠାରୁ ସେ ଭଉଣୀ ଭଳିଆ ତମର, ତମେ କଣ କରୁଛ, ପିଲାଳିଆ ବଟ, ସେ ଏମିତି ହବ।
ଯା।
ତେଣୁ
କାହାକୁ ନୁହେଁ।
ଏକ ମୁହାଁ ହେଇକି ଘରକୁ ଯା, ଯା।
ଆଉ ଏମିତିଆ ଭୁଲ କରିବନି।
ଆଲା ଗୋଟା ଧନ, ଯା ଯା ମା ତୋ ବାଟେ ତୁ ତୋର ଯା, ଘରକୁ ଯା, ଯା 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 ଯା। ହଁ, ଦେଖିଲି ବିଦ୍ୟାଇ।
ନାଇଁ, ଏମିତି ଥାନାକୁ ପଠେଇ ଦେଇଥିଲେ ହେଇଥାନ୍ତା।
ହଇ ଅନେଇଲୁ, ତୁ ଜମା ଜାଣିନୁ, ଥାନାକୁ ଯାଇଥାନ୍ତେ, 4-5 ଦିନ ରହିଥାନ୍ତେ, ବୁଝିପାରୁଛୁ? ହଇ ଶୁଣୁ, ମୁଁ ପଛେ ଯାଇକି ପୁଣି ଆଣିଥାନ୍ତି, ଗୋଟେ ଡର ରହିଥାନ୍ତା।
ନାଇଁ, ସେ ବାପା ଛାଡ଼ିଲେ ପୁଣି ଆଇଲେ ନବାକୁ।
ହଇ ଶୁଣୁ,
ଇଏ ଏମିତି ଗୋଟାଏ ଥର ପନିଶମେଣ୍ଟ ଦବା।
ଆଉ ଗୋଟା କଥା ମନେ ରଖିଦେବୁ। ନାରୀ ମାନଙ୍କ ଉପରେ ଯୋଉ ନିର୍ଯାତନା ହଉନି, ସାନ ବଡ ସେଠି କିଛି ବିଚାର କରାଯାଉନି।
ଆଉ ସେଇଥିପାଇଁ ହଉଛି ଅସୁବିଧାଟା। ବର୍ତ୍ତମାନ ଏମିତି ପରିସ୍ଥିତି, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଗାଡ଼ି ଆସିବ।
ହଇ ନା, ଆଜି ହଇ ଆଜି କମେଣ୍ଟ ମାଇଲେ, କାଲି କୋଉଠି ତା ଗାଡିରେ ଗୋଡେଇକି ବସିକି ଯିବେ।
ନା ବଦନାମୀ କାହାର ହବ? ଆଉ ହଁ, ଆଉ ନାଇଁ,
ବୁଝିପାରୁଛୁ? କୋଉଠି ପେଟ୍ରୋଲ ଆଣିକି ଢାଳି ଦେବେ, ନିଆଁ ଲଗେଇ ଦେବେ।
ହେଲା ବଡ ପିଲା ସେ, ଛୋଟ ପିଲା ହେଇନାହାନ୍ତି। ହଁ, ତେଣୁ ପନିଶମେଣ୍ଟଟା ହେଇଛି, ଭଲ ହେଇଛି, କିଛି ଅସୁବିଧା ନାହିଁ।
ହଁ ନା? ଏଇ ପ୍ରମାଣ ବା ରଖିଲି ହେଇ।
ହଁ।
ହେଇ।
ନାଇଁ, ହଁ।
ଦେଖିଲୁ?
ହଁ।
ଯାଆନ୍ତୁ ସାର୍।
ଜୟ ଜଗନ୍ନାଥ, ନମସ୍କାର। ଯୋଉ ଭିଡ଼ିଓଟି ଦେଖିଲେ ନା, ସିଏ ଆମେ ତାକୁ କମେଣ୍ଟ ମାରୁଛୁ ନା ସିଏ ଆମକୁ ସିଏ ଆଣିକି ଏଠି ଆଣ୍ଠେଇ ଦେଲେ କି ଛିପ ପକେଇ ଦେଲେ, ଇଏ କରିଦେଲେ। କେବଳ ଏଇଟା କେବଳ ଗୋଟେ ନାଟ୍ୟ ରୂପାନ୍ତର ଥିଲା, ଗୋଟେ ଅଭିନୟ ମାଧ୍ୟମରେ ମାନେ ପିଲାମାନଙ୍କୁ, ଛୋଟ ଛୋଟ ଯେଉଁମାନେ ସବୁ ଏମିତିଆ କାମ କରୁଛନ୍ତି, ତାଙ୍କୁ ସଚେତନ କରିବା ପାଇଁକି ଆମେ ଏ ଭିଡ଼ିଓଟି କରିଥିଲୁ।
ଆମର ଯେକୌଣସି ବି ଭିଡ଼ିଓ ଦେଖୁଥିବେ, ସବୁ ଅଭିନୟ ମାଧ୍ୟମରେ ହିଁ ଦେଖୁଥିବେ। ସେଇଟା କୌଣସି ଆପଣ ଦିହକୁ ମାନେ ନେବେନି ସେ ଭିଡ଼ିଓଟାକୁ
ନେବେ ନାହିଁ କି ଭାବିବେନି ଯେ ଆମେ ଏମିତିଆ କାମ କରୁଛୁ, କାରଣ ସିଏ ହେଉଛି ଆମର ଗୋଟେ ସାନ ଭଉଣୀ, ସିଏ ବି ବାହା ହେଇକି ତାର ଗୋଟେ ପୁଅ ମାନେ ଗାଁକୁ ଆଇଛି, ତାକୁ ଧରିକି ମାନେ ଏଇ ଯୋଉ ସମାଜରେ ଘଟୁଥିବା ଏଇ ଯୋଉ ଗୁଣ୍ୟ କାମ, କିଏ କାହାକୁ ପୋଡ଼ିଦେଲାଣି, କିଏ କାହାକୁ କମେଣ୍ଟ ମାରିଦେଲାଣି, କିଏ କାଳେ ଏମିତି କାମ କଲାଣି।
ସତ କେସଟା।
ଆଜିକାଲି ମାନେ ଆଇନ କାନୁନ ଏମିତି ହେଇଗଲାଣି, କିଛି ପିଲା ଜାଣିନଥିବେ, ପୋକ୍ସୋ ଆକ୍ଟ ବୋଲି ଗୋଟେ ଆକ୍ଟ ଅଛି। ଯଦି ଗୋଟେ ଛୋଟ ପିଲାକୁ, 12-13 ବର୍ଷର ଛୁଆକୁ ଯେତେବେଳେ ଏମିତି ମାନେ ତମ ଅନେଇବାଟା ଯଦି ଭୁଲ ଭାଲ ଥବ, ସିଏ ଯଦି କମ୍ପ୍ଲେନ୍ କରିବ, ତମେ ଯାଇ ଥାନାରେ ବସିବ।
18 ବର୍ଷର କମ ପିଲାଙ୍କୁ
ହଁ।
କିଛି କେହି ରକ୍ଷା କରିପାରିବେନି। ତାର ତ ସେ ଆକ୍ଟର 6, 7, 2, 5, 1 କ'ଣ କ'ଣ ଅଛି ସବୁ ପଢ଼ିବେ ଯାଇକି, ୟୁଟ୍ୟୁବ୍ ଗୁଗୁଲରେ ମାରିଦେବେ, ପୋକ୍ସୋ ଆକ୍ଟ ବିଷୟରେ ଜାଣିବେ। କାରଣ ଇଏ ବଡ଼ ପିଲା, ମାନେ ଆମେ ଗୋଟେ ଆପଣମାନଙ୍କୁ ସଚେତନ କରିବା ପାଇଁ ଭିଡ଼ିଓଟି କରିଥିଲୁ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଗାର୍ଡ଼ିଆନ୍ ମାନେ ଏଇଭଳିଆ ହେବା ଦରକାର, ବାବାଜୀ ତାଙ୍କ ଭଳିଆ ଗାର୍ଡ଼ିଆନ୍ ମାନେ ଏଇଭଳିଆ ହେବା ଦରକାର, ଏମିତିଆ କଠୋର ପନିଶମେଣ୍ଟ ଦେବା ଦରକାର।
କିଛି ଲୋକ ବା ଅଛନ୍ତି, ପୁଅ ପଦାରେ କେସ୍ କରିବ, ନା,
ହଁ, ପଇସା ଦେଇକି ନେଇ ଆସିବେ।
ବାପ ତାକୁ ଘୋରଉଥିବ।
ପଇସା ନୁହଁ, ଘର ଲୋକ ବା ତାକୁ ଘୋରେଇବେ, ସେ କଥାକୁ ଘୋରେଇବେ ନା। ନା, ମୋ ପୁଅ ସେ କାମ କରିନଥିବ।
ନାଇଁ, ପିଲାମାନେ ବି ତମେ ଟିକେ
ଆମେ ଭୁଲ କଲୁ, ଧରା ପଇଲୁ, ସାଙ୍ଗେ ସାଙ୍ଗେ ପନିଶମେଣ୍ଟ ଏଇଠି ଅନ୍ the spot ଦିଆ ହେଇଗଲା। ଆଉ ଟିକେ ମାଡ଼ ହେଇଥାନ୍ତା, ମାଡ଼ ହବନି, କାରଣ ଆମେ ଦାଦା ଯାଇ ବୟସରେ ବଡ଼ ହେଇଯାଉଛୁ, ମାଡ଼ ହବନି।
ଆରମ୍ଭରୁ ହିଁ ସବୁ କିଛି କହିଦେବାଟା ଭଲ ହବ।
ବାସ୍।
ଯେକୌଣସି ଗାର୍ଡିଆନକୁ ନିଜ ଭିତରେ ନ ରଖିକିରି ଗାର୍ଡିଆନକୁ କହିଦେବାଟା।
ହଁ, ଝିଅମାନେ ବି ଘରେ ଯାଇ କହିଦେବା କଥା, ମୋତେ ଏଇ ଜାଗାରେ ଏମିତି ହଇରାଣ କରୁଛନ୍ତି। ଆମ ଗାଁ ପଟେ ଗୋଟେ ସାଲେପୁରକୁ ରାସ୍ତା ଅଛି, ନାଳିଆ ମୋ ପଟେ ବି ଗୋଟେ ରାସ୍ତା ଅଛି, ଯାଇପାରିବ। ଏପଟେ ଯଦି କିଏ କମେଣ୍ଟ, ଘରେ ଯାଇ କହିଦେବ, ନାଇଁ ମୋତେ ସେ ରାମା ଦାମା ସାମା କିଏ କମେଣ୍ଟ ମାଇଲା, ନାଇଁ ମୁଁ ସେପଟେ ଯିବି।
ମାନେ ଗୋଟେ ତମେ ଭିତରେ ରଖିବ, ଲାଷ୍ଟରେ ସେଇଠୁ କ'ଣ ହବ, କାହିଁ ତୁ ସେତେବେଳେ କହିଲୁଣୁ। ଝିଅମାନଙ୍କୁ ବି ଏଇଟା ବି ଅନୁରୋଧ, ଯାଇକି ଘରେ ଯାଇକି କହିଦବ।
ଘରେ କୁହନ୍ତୁ ଆଗେ।
ଭାଇ ହଉ, ବାପା ହଉ, ଦାଦା ହଉ, ଯା ମାମୁଁ ହଉ, କହିଦବ।
ଏମିତି ହେଇକିରି ବାପା ମାଆଙ୍କର ନାଁ ପକାନ୍ତୁ ନାହିଁ।
ଆଉ ପୁଅମାନେ ତ ଆମ ଭଳିଆ କୁଳାଙ୍ଗାର ପୁଅ କାହାର ଜନ୍ମ ନ ହଉ ଆଉ।
ପିଲା ଜନ୍ମ ହୁଅନ୍ତୁ ନାହିଁ।
ରଖୁଛୁ, ନମସ୍କାର।
ନମସ୍କାର।